ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ମୁନରେ ପାଖାପାଖି କୋଟିଏରୁ ଅଧିକ ମୂଲ୍ୟର ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିବା କୁହାଯାଉଛି। ଯିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ ଡକାୟତ ଦଳ। ଆଜି ବ୍ୟାଙ୍କ ଖୋଲାଯିବା ମାତ୍ରେ 6 ଜଣ ବ୍ୟକ୍ତି ଗ୍ରାହକ ବେଶରେ ବ୍ୟାଙ୍କରେ ପଶିଥିଲେ। ବନ୍ଧୁକ ଦେଖାଇ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରାହକଙ୍କୁ ଗୋଟେ ଘର ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ। ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି, ତାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏହାପରେ ଷ୍ଟ୍ରଙ୍ଗ ରୁମ୍କୁ ଯାଇ ସେଠାରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇବା ସହ ମାଡ଼ ମାରି ଚାବି ନେଇଥିଲେ। ସିଧାସଳଖ ସେ ଭିଜୁଆଲ ଦେଖୁଛନ୍ତି, ଦୁର୍ବୃତ୍ତମାନେ ବାଇକ୍ରେ ଦୁଇ ଦୁଇ ଜଣିଆ ହେଇ ଯାଉଛନ୍ତି ଏବଂ ସେମାନଙ୍କର ମୁହଁ ମଧ୍ୟ ବନ୍ଦ ଅଛି। ସେଇ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ଥିବା ପାଖାପାଖି 23 ଲକ୍ଷ ଟଙ୍କା ଏବଂ ସୁନା ଗହଣାକୁ 6ଟି ବ୍ୟାଗ୍ରେ ନେଇ ଚମ୍ପଟ ମାରିଥିଲେ ଲୁଟେରା। ସେଇ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ବାଇକ୍ରେ ଲୁଟେରାମାନେ କିପରି ଲୁଟ୍ କରିବା ପରେ ଚମ୍ପଟ ମାରୁଛନ୍ତି ଏବଂ ସେ ଭିଜୁଆଲ ସିସିଟିଭି ଫୁଟେଜରୁ ଆମର ହସ୍ତଗତ ହୋଇଛି। ଭିଜୁଆଲ ଆପଣମାନେ ଦେଖୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତାଲା ଭାଙ୍ଗି ଲୋକଙ୍କୁ ଉଦ୍ଧାର କରିଛି ଏବଂ ଜିଲ୍ଲାର ସମସ୍ତ ରାସ୍ତାକୁ ସିଲ୍ କରି ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଟିଭି ଭିଜୁଆଲ ଆମର ହସ୍ତଗତ ହୋଇଛି। ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ମୁନରେ ପାଖାପାଖି କୋଟିଏରୁ ଅଧିକ ମୂଲ୍ୟର ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିବା କୁହାଯାଉଛି ଏବଂ ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଯାହା ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି। ବାଇକ୍ରେ ଲୁଟେରାମାନେ ଲୁଟ୍ କରିବା ପରେ ବାଇକ୍ରେ କିପରି ବ୍ୟାଗ ଧରି ଚମ୍ପଟ ମାରିଛନ୍ତି, ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ।